Hello everyone, welcome to Rashmi Icon. ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ସେୟାର କରୁଛି। ଆଶା କରୁଛି ବ୍ଲଗ୍ଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ତ ଟାଇମ୍ ଜଣାପଡ଼ିଲାନି କେମିତି ବିତିଗଲା। ତ ସଟରଡେ ସଣ୍ଡେ ଥିଲା, ତ କାମରେ ଏପଟ ସେପଟ ହେଇକି ଦିନ ବହୁତ ଜଲ୍ଦି ବିତିଗଲା। ଆଉ ଆପଣମାନଙ୍କର କେମିତି ଦିନ ସବୁ ବିତିଲା ଜଣେଇବେ। ଯଦି କାମ ଭିତରେ ଆପଣ ପଶିଯାଉଛନ୍ତି, ଆକ୍ଚୁଆଲି ଜଣାପଡ଼େନି 24 ଆୱାର କେତେବେଳେ ପଳେଇଯାଏ। ତ 24 ଆୱାର ଯଦି ଜଣାପଡ଼ିବନି, ତାହେଲେ ଦିନ ଗୋଟେ ଦିନ ଜଣାପଡ଼ିଲାନି, ସେମିତି ୱିକ୍ଟା ବି ଜଣାପଡ଼ିବନି। ତ ସେଇଥିପାଇଁ କାମ ଭିତରେ ଯେତେ ବିଜି ରହୁଛନ୍ତି ତ ବହୁତ ଭଲ। ଆଉ ବିଜି ହିଁ ଏକମାତ୍ର ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ କିଛି ଜିନିଷ ଭାବିବା ପାଇଁ ହିଁ ଦେବନି। ଆଉ ଲାଇଫ୍ରେ ନେକ୍ସଟ ମୋତେ କ'ଣ କରିବାର ଅଛି, ସେସବୁ ଜିନିଷର ପ୍ଲାନ୍, ଆଉ ତ କ'ଣ କାମ ମୋତେ ଆଜି କରିବାର ଅଛି, ଆଉ କ'ଣଟା କରିବା ମୋ ପାଇଁ ଠିକ୍, ତ ସେସବୁ ଜିନିଷ ମାନେ କାମ ଭିତରେ ଯଦି ପଶି ଯାଉଛନ୍ତି, ବାହାର ଚିନ୍ତା ଆସିବନି, ସେସବୁ ଠିକ୍ ଟାଇମ୍ରେ ହେଇଯିବ। ଆଉ ଏମିତି ଛୋଟ ଛୋଟ ଜିନିଷ ଯଦି ଆପଣ କରିଚାଲୁଛନ୍ତି, ତ ବହୁତ ବଡ଼ ବଡ଼ କାମ ବି କରିଦେବେ ଆଉ ଜଣାପଡ଼ିବନି, ଆଉ ଟେନସନ୍ ବି ଆଦୌ ରହିବନି। ତ ମୋର ଏଇ ଯେଉଁ ଲଙ୍ଗ୍ ବ୍ଲଗ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଏ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଏଇଟା ହେଉଛି ମୋର ସେଇ ସଟରଡେ ଆଉ ସଣ୍ଡେର ବ୍ଲଗ୍, ଆଉ ଯେଉଁଟାକି ମୁଁ ବହୁତ ବିଜି ଥିଲି, ଯେଉଁଟା ସେସବୁ ବ୍ଲଗ୍ ମୁଁ କିଛି ମାତ୍ରାରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ବ୍ଲଗ୍ଟା ଆଜିର ବ୍ଲଗ୍ ଯଦି ଅଛି, ତ ମୋତେ କାଲି ମୁଁ ପୋଷ୍ଟ କରୁଛି, ତାହେଲେ ଆକ୍ଚୁଆଲି ମାନେ ବ୍ଲଗ୍ ବି ସ୍ମୁଥଲି ଚାଲିବ ଆଉ ସବୁକିଛି ଠିକ୍ ଭାବେ ଚାଲିବ। ଯଦି ବ୍ଲଗ୍ଟା ମୁଁ ବହୁତ ଦିନର ମାନେ ଭିଡ଼ିଓ ଅଛି ମୋ ପାଖରେ ଆଉ ମୁଁ ତାକୁ ଅପଲୋଡ଼ କରିପାରୁନି, ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯେହେତୁ ଦିନ ବିତି ଯାଇଥିବ, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆକ୍ଚୁଆଲି ମନେ ହିଁ ପଡ଼ୁନି ଏଇଟା ମୋର କେଉଁ କେଉଁ ଦିନର ବ୍ଲଗ୍। ଆଉ ତ ଯେହେତୁ ମୁଁ ପର୍ଟିକୁଲାର ଯେଉଁଟା ରଫ୍ ଭିଡ଼ିଓ ରହୁଛି, ମୁଁ ମାନେ ଅପଲୋଡ଼ କରୁନି, ଏଡ଼ିଟିଂ କରିସାରିବା ପରେ ଅପଲୋଡ଼ କରୁଛି, ତ ପ୍ରାୟ ଜିନିଷ ମୋର ମନେ ହିଁ ପଡ଼ୁନି। ଆକ୍ଚୁଆଲି ମାନେ ସଟରଡେ ସଣ୍ଡେ ଆଉ ମାନେ ଛୋଟ ଛୋଟ ମୁଁ ଯେତେ ଦିନର ମାନେ ବ୍ଲଗ୍ ଥିଲା ମୋର, ମୁଁ କିଛି କିଛି ବ୍ଲଗ୍ ଯେହେତୁ ସୁଟିଂ କରିଛି, ତ ବହୁତ ଜିନିଷ ମାଇଣ୍ଡ ଭିତରୁ ଭୁଲି ଯାଇଛି ମୁଁ କେଉଁ ଜାଗାକୁ ଯାଇଥିଲି, ତ ଆସିବା ବେଳ ଏସବୁ। କିନ୍ତୁ ବେସିକାଲି ମୁଁ ଏଇଟାର ମନେ ରଖିଛି, ଏମିତି ନାହିଁ ଯେ ମୁଁ ମନେ ରଖିନି, ମନେ ରଖିଛି। ଆଉ ଏଇଟା ହେଉଛି ସଟରଡେର ବ୍ଲଗ୍। ଯେହେତୁ ସଟରଡେ ଥିଲା, ତ ଆମେ ଲଙ୍ଗ୍ ଡ୍ରାଇଭ୍ ଯାଇଥିଲୁ। ଏମିତି କିଛି କାମ ନଥିଲା, ବାସ୍ ବାଙ୍ଗଲୋର ଭିତରେ ଆମେ ବୁଲିବା ପାଇଁ ଯାଇଥିଲୁ। ଆଉ ତ ମ୍ୟୁଜିକ୍ ସହିତ ତ କୁଆଡ଼େ ଏମିତି ଯିବାର ଯେହେତୁ ନଥିଲା, ତ ଇଏ ବି ଗୋଟେ ଟାଇପ୍ର ମାନେ ଏନ୍ଜୟମେଣ୍ଟ। ଆଉ ଏଇଟା କାହାକୁ ଭଲ ଲାଗେ, ଡେଫିନେଟଲି ଯଦି ମୋତେ କିଏ କମେଣ୍ଟ କରୁଛନ୍ତି, ତ କମେଣ୍ଟ ବକ୍ସରେ ଡେଫିନେଟଲି ଲେଖିବେ। ଆକ୍ଚୁଆଲି ଭଲ ଲାଗେ ରାତି ଏମିତି ଥିବ ଆଉ ମ୍ୟୁଜିକ୍ ଥିବ, ଲଙ୍ଗ୍ ଡ୍ରାଇଭ୍ ଥିବ, ତ ମୋତେ ଲାଗୁଛି ପ୍ରାୟ ସମସ୍ତଙ୍କୁ ପସନ୍ଦ ଥିବ, ବହୁତ କମ୍ ଯାହାକୁ ପସନ୍ଦ ନଥିବ। ଫିର୍ ବି ଏଇ ଯେହେତୁ ଆମର କୌଣସି ଜାଗାକୁ ବୁଲିବାର ନଥିଲା, ଏଇ ବାଙ୍ଗଲୋର ଭିତରେ ଆମେ ଏମିତି ଯାଇଥିଲୁ ବୁଲିବା ପାଇଁ। ଆଉ ଏଇ ଜାଗାରେ ଯେଉଁ ଆମେ ବୁଲୁଥିଲୁ, ସେ ଟାଇମିଂରେ ମାନେ ଏସିଟା ବନ୍ଦ କରିଦେଇଥିଲୁ ଆଉ ବାହାରର ପବନ ଆସୁଥିଲା। ପବନ ତ ବହୁତ ଜୋରେ ଆସୁଥିଲା, ତ କିଛି ଟାଇମ୍ ଭିତରେ ଆପନେ ଆପେ ଶୀତ ଆସିଗଲା। ତ ବ୍ଲଗ୍ଟି ଯେହେତୁ ମାନେ ବେଶୀ ବି ଲମ୍ବା ନାହିଁ, କାହିଁକି ନା ମୁଁ ବ୍ଲଗ୍ ଅଳ୍ପ ନେଇଛି, ଆଉ ତ ଆପଣଙ୍କୁ ବୋର୍ ତ ଡେଫିନେଟଲି ଲାଗିବନି। କିନ୍ତୁ ବେସିକାଲି ଯେତେବେଳେ ଆପଣ ଲଙ୍ଗ୍ ଡ୍ରାଇଭ୍ ଯାଉଛନ୍ତି ମ୍ୟୁଜିକ୍ ସହିତ, ତ କାହାକୁ ପସନ୍ଦ, ଏ କମେଣ୍ଟଟା ଡେଫିନେଟଲି ଲେଖିବେ। ଆଶା କରୁଛି ଡେଫିନେଟଲି କେହି ନା କେହି ଜଣେ ଲେଖିବେ କାହାକୁ ପସନ୍ଦ ବୋଲି। ତ ଚାଲନ୍ତୁ, ମୋର ବ୍ଲଗ୍ ଯେଉଁ ଅଛି ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ବହୁତ ନୂଆ ଲୋକ ଜଏନ୍ କରିଛନ୍ତି, ଆଉ ତାଙ୍କୁ ବହୁତ ସାରା ଧନ୍ୟବାଦ ଆଉ ମୋ ତରଫରୁ।
ଆଉ ନୂଆ ଯଦି ଅଛନ୍ତି, ଡେଫିନେଟଲି ମୋ ବ୍ଲଗ୍ ଦେଖି ସାରିବା ପରେ ଲାଇକ୍ କରିବେ। ଯଦି କି ପୁରୁଣା ଅଛନ୍ତି, ମାନେ ପୁରୁଣା ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଥିଲା ରବିବାରର ବ୍ଲଗ୍। ମୁଁ ଆପଣଙ୍କୁ ଯେମିତି କହିଥିଲି, ଶନିବାର ଆଉ ରବିବାରର ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ରବିବାରରେ ମୁଁ ବିରିୟାନୀ ପ୍ରିପେୟାର କରୁଛି। ବିରିୟାନୀଟା ବହୁତ ସିମ୍ପଲ୍। ସିମ୍ପଲ୍ ମାନେ ଏଇଟା ହେଉଛି no chicken, no mutton, egg biryani, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ବନାଉଛି। ଆଉ ତ ମୁଁ ଏଇଟାରେ ପିଆଜ ଏମିତି ଫ୍ରାଏ କରିଦେଉଛି, ତାପରେ ମୁଁ ବିରିୟାନୀ ବନାଉଛି, ତ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ଆହୁରି ଗୋଟେ ନୂଆ ଜିନିଷ ବି ସେୟାର କରୁଛି। ମୁଁ ଏସବୁକୁ ଯେଉଁ ମାନେ ଗୋଳଉଛି, ଏଇଟା ହେଉଛି ମାନେ ଛତୁ, ସରି, ଛତୁର ପତ୍ରପୋଡ଼ା ମୁଁ କରିବି। ଛତୁର ପତ୍ରପୋଡ଼ା ଯେହେତୁ କରିବି, ଏଥିରେ ମୁଁ ମଷ୍ଟାର୍ଡ଼ ପେଷ୍ଟ ଆଉ ପିଆଜ, କଞ୍ଚା ଲଙ୍କା ଆଉ ମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ, ହଳଦୀ, ଲଙ୍କା ପାଉଡ଼ର ସବୁ ମୁଁ ଫାର୍ଷ୍ଟ ଗୋଳେଇ ଦେଇଛି। ଛତୁକୁ ଧୋଇ ସାରିବା ପରେ ତାକୁ ମୁଁ ଆମର ବାଲକୋନିରେ କଖାରୁ ଗଛ ଲାଗିଥିଲା, ଯାହାର କି ବହୁତ ସାରା ପତ୍ର ହେଇଛି। ମୁଁ କଖାରୁ ପତ୍ରରେ ୟାକୁ ମାନେ ଛତୁଟାକୁ ପତ୍ରପୋଡ଼ା କରିବି। ଆଉ କଖାରୁ ପତ୍ରରେ ଯେହେତୁ ହେଉଛି, ପତ୍ରଟା ବି ଫ୍ରାଏ ହେଇସାରିବା ପରେ ଖାଇ ହେଇଯିବ। ତ ମୁଁ ଏଇ ଟାଇପ୍ର ଛତୁ ପତ୍ରପୋଡ଼ାଟା ବନେଇଛି। ଏଇଟା ହେଉଛି ମାନେ ବାଡ଼ିରେ ଥିଲା, ବାଡ଼ି ନାହିଁ, ମାନେ ଗମଲାରେ ହେଇଥିଲା ବାଲକୋନିରେ। ତ ମୁଁ ଏଇଟାକୁ ନେଇ ଆସି ପ୍ରିପେୟାର କରିଦେଲି। ତ ଯାହା ବି ସଟରଡ଼େ ବହୁତ ସିମ୍ପଲ୍ ଯାହା ଖାଇବା ପିଇବା ଥିଲା, ଆମର ଲଙ୍ଗ୍ ଡ୍ରାଇଭ୍ ଥିଲା। ତାପରେ ସଣ୍ଡେର ଏଇସବୁ ସ୍ପେଶାଲ୍ ଆଇଟମ୍ ମୁଁ ବନେଇଥିଲି। ଆଉ ସଟରଡ଼େ ସଣ୍ଡେ ଆମର ଏଇ ଟାଇପ୍ର ପଳେଇଗଲା। ଆଉ ମୁଁ ବହୁତ ସାରା ସର୍ଟସ୍ ମାନେ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ବହୁତ ଦିନ ହେଲାଣି ସର୍ଟସ୍ ଅପଲୋଡ଼ କରିନଥିଲି। ଆଉ ମନ ଭିତରେ ଏମିତି ଆସିଲା କି ନାଇଁ, ମୁଁ ଆଉ ସର୍ଟସ୍ ଅପଲୋଡ଼ କରିବିନି, ଭ୍ୟୁଜ୍ ଆସୁନଥିଲା। ତାପରେ ଏବେ ମୁଁ ଯେଉଁ କିଛି ଦିନ ହେଲାଣି ସର୍ଟସ୍ ଅପଲୋଡ଼ କରିଛି, ତ ଆପଣମାନଙ୍କର ରେସ୍ପନ୍ସ ବି ଭଲ ମିଳିଛି, ସବସ୍କ୍ରାଇବର ବି ଭଲ ଗେନ୍ ହେଇଛନ୍ତି, ସେଥିପାଇଁ thank you. ଏସବୁ ଯେଉଁ ପ୍ରିପାରେସନ୍ ମୁଁ କରୁଛି, ଏଇଟା ବିରିୟାନୀର। ଆଉ ଯେଉଁମାନେ ତ ବିରିୟାନୀ ପ୍ରିପେୟାର କରିଥିବେ ତାଙ୍କୁ ଜଣାଥିବ, କିନ୍ତୁ ମୁଁ ଏଗ୍ ବିରିୟାନୀ ପ୍ରିପେୟାର କରିନଥିଲି। ତ ଏଗ୍କୁ ଟିକେ ଫ୍ରାଏ କରିଦେଇଛି। ଆଉ ଯେମିତି ଆପଣଙ୍କୁ ଦେଖେଇଲି, ମସଲା ସବୁ ଗୋଳେଇ ଦେଇଥିଲି। ଆଉ ଏଇଟା ହେଲା ମୋର ଏଗ୍ ବିରିୟାନୀ। ଆଉ ଆଶା କରୁଛି ଏ ବ୍ଲଗ୍ଟି ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ମୋର ଓନ୍ଲି ସଟରଡ଼େ ସଣ୍ଡେର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଛି, ଆଉ ନେକ୍ସଟ ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସର୍ଟସ୍ର ବହୁତ ଦିନ ହେଲାଣି ମୋର ଭ୍ୟୁଜ୍ ଜମା ଆସୁନଥିଲା, ସବସ୍କ୍ରାଇବର ବି ବଢ଼ୁନଥିଲେ। ଆଉ ସବସ୍କ୍ରାଇବର ବଢ଼ୁନଥିଲେ, ଭ୍ୟୁଜ୍ ଆସୁନଥିଲା, ଡେଫିନେଟଲି ମୁଁ ପୁରା ଏତେ ଖରାପ ଲାଗୁଥିଲା। ତ ମୁଁ ଭାବିଲି ନାଇଁ, ଆଉ ସର୍ଟସ୍ ଅପଲୋଡ଼ କରିବିନି। ମୁଁ ଏଇଟା ବି ବ୍ଲଗ୍ରେ କହିଥିଲି। ତାପରେ ଯେହେତୁ କିଛି ଦିନ ମୋର ଗ୍ୟାପ୍ ମୁଁ କରିଦେଇଥିଲି, ସର୍ଟସ୍ ଅପଲୋଡ଼ କରୁନଥିଲି, ଲଙ୍ଗ୍ ଅପଲୋଡ଼ କରୁଥିଲି। ଆଉ ତାପରେ ଯେତେବେଳେ ମୁଁ ସର୍ଟସ୍ ଅପଲୋଡ଼ କଲି, ତ ସବସ୍କ୍ରାଇବର ମୋର କିଛିଟା ଗେନ୍ ହେଇଛନ୍ତି, ସେଥିପାଇଁ ମୁଁ ଟିକେ ଖୁସି ଅଛି। ଏଇଟା ହେଇଗଲା ମୋର ମାନେ ଏଗ୍ ବିରିୟାନୀ। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା ଆଉ ଭଲ ବି ଥିଲା, ଫିର୍ ବି ଯିଏ ଖାଇଥିଲେ, ଯାହା ପାଇଁ ମୁଁ ଏଇଟା ପ୍ରିପେୟାର କରିଥିଲି, ତାଙ୍କୁ ତ ପସନ୍ଦ ଆସିଲା। ଏଇଟା ହେଲା କଖାରୁ ପତ୍ରର ଛତୁ ପତ୍ରପୋଡ଼ା, ମାନେ ପତ୍ରପୋଡ଼ା ମାନେ ଏଇ ଟାଇପ୍ର ମୁଁ ବନେଇ ଦେଇଛି। ଆଉ ତା ସହିତ ଏଇଟାକୁ କ'ଣ କୁଚୁମ୍ବର, ରାଇତା ଯାହା ବି ହଉ, ଏଇଟା ବନେଇଦେଲି। ତ ମୋର ସଟରଡ଼େ ସଣ୍ଡେ ସବୁ ସରିଗଲା। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଡେଫିନେଟଲି ଭଲ ଲାଗିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିବେ। Thank you so much, love you all.